Hello friend, welcome to Ganesh Arpita blog ଚ୍ୟାନେଲକୁ। ଆଜି ଆମେ କରିବା ଅଣ୍ଡା ଆଳୁ ଭୁଜିଆ ରେସିପି। ଚାଲନ୍ତୁ ଯିବା ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଯିବା ଭିଡ଼ିଓକୁ। ଏଠି ପ୍ରଥମେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଲା ପରେ ତେଲକୁ ପକାଇବା। ତେଲ ଅଳ୍ପ ଟିକେ ଗରମ ହେଲା ପରେ ଏଠି କଟା ହେଇଥିବା ପିଆଜ, ରସୁଣ, ଲଙ୍କାକୁ ପକାଇବା। ଟିକେ କଲର୍ ଆସିବା ଯାଏଁ ଆମେ ଏଠି ପିଆଜ, ଲଙ୍କା, ରସୁଣକୁ ଏପଟ ସେପଟ କରିବା। 1 ଟି ସ୍ପୁନ୍ ସଲ୍ଟ। ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ସଲ୍ଟ ପକାଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ସଲ୍ଟ ପକାଇବେ। ଏଠି ଆମେ କିଛି ସମୟ ଛାଡ଼ିଦେବା କଷିବାକୁ। ପିଆଜ ହେଇ ଆସିଲାଣି, ଏବେ ଆଳୁକୁ ପକାଇବା। ଆଳୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିବା। ଏବେ ମିକ୍ସ କରିବା ସବୁକୁ। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଚିକେନ୍ ମସଲା, 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଟମାଟୋ ସସ୍। ଏବେ ସବୁକୁ ମିକ୍ସ କରିବା। ଏଠି ମୁଁ ଅଣ୍ଡା 4ଟା ନେଇଯାଇଛି। କଡ଼େଇରେ ଅଣ୍ଡା ପକାଇ ସାରି କିଛି ସମୟ ପରେ ତାକୁ ଏପଟ ସେପଟ କରିବା। ଏବେ କିଛି ସମୟ ଅଣ୍ଡା ଆଳୁକୁ ଛାଡ଼ିଦେବା। ଏବେ ଅଣ୍ଡା ଆଳୁ ଭୁଜିଆ ରେଡ଼ି ହେଇଯାଇଛି।
ଆଜିର ଭିଡ଼ିଓଟି ଏଇଠି ସରିଯାଇଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।